ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ତ ଆପଣମାନେ ତ ମସରୁମ୍ରେ ବହୁତ ସାରା ଆଇଟମ୍ ଖାଇଥିବେ, ତା ଦେହରୁ ଚିଲି ମସରୁମ୍ ହେଉଛି ଗୋଟେ। ସାଙ୍ଗମାନେ, ଏବେ ତ ଯେମିତି ଖରା ହେଉଛି, କିଛି ରୋଷେଇ ଘରେ କିଛି ବନେଇବାକୁ ଇଚ୍ଛା ହିଁ ହେଉନି, କିନ୍ତୁ ଖାଇବାକୁ ତ ସବୁବେଳେ ସମସ୍ତଙ୍କର ଫରମାଇଶ ଥାଏ। ତ ଚାଲନ୍ତୁ ଆଜି ସେଇଭଳି କିଛି ରେସିପି ବନେଇବା, ଯେଉଁଟାକି ହେଉଛି ଚିଲି ମସରୁମ୍। ଇଜିଲି ହେବ ଆଉ ଜଲ୍ଦି ବି ହେବ ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିବ ଆଉ ଛୋଟ ଛୁଆଠୁ ବୁଢ଼ା ଲୋକ ସମସ୍ତଙ୍କୁ ବି ପସନ୍ଦ ଆସିବ। ତ ଚାଲନ୍ତୁ ବନେଇବା ଆଜିର ରେସିପି ଚିଲି ମସରୁମ୍।
ତ ସାଙ୍ଗମାନେ, ମୁଁ ଏଠି ମସରୁମ୍ ଚିଲି ପାଇଁ ନେଇଯାଇଛି ଏଠି ମସରୁମ୍ କିଛି। ତ ମୁଁ ଏଠି କିଛିଟା କର୍ଣ୍ଣଫ୍ଲୋର୍ ଆଉ କିଛିଟା ମଇଦା ନେଇଛି। କର୍ଣ୍ଣଫ୍ଲୋର୍ର ପରିମାଣ ସବୁବେଳେ ଅଧିକା ରଖିବେ। 2:1 ରେସିଓରେ କର୍ଣ୍ଣଫ୍ଲୋର୍ ଆଉ ମଇଦାଟା ନିଆହେବ। ତ ସାଙ୍ଗମାନେ, ମୁଁ ଏଠି କିଛିଟା ମସଲା ନେଇଛି, ଯେମିତିକି ଚିକେନ୍ ପାଉଡ଼ର, ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ କିଛିଟା କସୁରୀ ମେଥି। ୟାକୁ ଆମେ ଆଡ଼୍ କରିନେବା। ତ ଏଇଠି କିଛିଟା ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି, ଜଷ୍ଟ ଅଳ୍ପ କିଛି। ଏଇଠି ଅଳ୍ପ କିଛି ଲୁଣ, ସ୍ୱାଦ ଅନୁସାରେ ଆପଣମାନେ ନେବେ। ତ ଚାଲନ୍ତୁ ଆକୁ ଏବେ ଗୋଳେଇ ନେବା। ଆ ଦେହରେ ଅଳ୍ପ ଟିକେ ଜଷ୍ଟ ହାଲକା ପାଣି ଛିଞ୍ଚିଲା ପରିକା ଦେବେ, ନହେଲେ କର୍ଣ୍ଣଫ୍ଲୋରଟା ପାଣିଆ ହେଇଗଲେ ସେ ଛାଡ଼ିଯିବ ମସରୁମ୍ରୁ। ତ ଅଳ୍ପ କିଛି ପାଣି ଏଠି ମୁଁ ଆଡ଼୍ କରିବି। ତ ଏଠି ଜଷ୍ଟ କିଛିଟା ପାଣି ଛିଞ୍ଚିଲା ପରିକା ମୁଁ ଆଡ଼୍ କରୁଛି। ବେଶୀ ପାଣି ଦେବେନି, ନହେଲେ କର୍ଣ୍ଣଫ୍ଲୋର୍ ଆଉ ମଇଦାର ସ୍ଲରିଟା ଛାଡ଼ିଯିବ, ମସରୁମ୍ଠୁ ଛାଡ଼ିଯିବ, ତ ସେଇଟା ଭଲ ହେବନି। ତ ମୁଁ ଏଠି ଆଉ କିଛି ଅଳ୍ପ ଜଷ୍ଟ, ଆପଣମାନେ ଦେଖିକି ଏମିତି ଲାଗିଲା ପରିକା ତାକୁ ଦେବେ। ଦେଖନ୍ତୁ, ଏଇଠି ଭଲ ଭାବରେ ମସରୁମ୍ଟି ମିଶି ଯାଇଛି କର୍ଣ୍ଣଫ୍ଲୋର୍ ଆଉ ମଇଦା ସହିତ, ଲାଗିକି ଅଛି, ଛାଡ଼ିକି ବି ନାହିଁ କି ତଳେ ବି ଆମର ଗୁଣ୍ଡ କିଛି ବଳିନି। ଏଇପରି ଆପଣ କରିବେ, ଜଷ୍ଟ ଲାଗିକି ରହିବ, ବେଶୀ ପାଣି ଦେବେନି, ପାଣିଆ ହେଇଗଲେ ମସରୁମ୍ରୁ ଛାଡ଼ିଯିବ। ସାଙ୍ଗମାନେ, ପାଣି ନ ରହିବା ଦ୍ୱାରା ଏଇଟାର କ୍ରଞ୍ଚିନେସ୍ ରହିବ। ଯଦି ଆପଣମାନେ ପାଣି ଅଧିକା ହେଇଯିବ ତ କ୍ରଞ୍ଚିନେସ୍ ରହିବନି, ସେଇଟା ଭଲ ଲାଗିବନି। ତ ଏଇଠି ଆମର ତେଲ ତାତି ଆସିଲାଣି, ଚାଲନ୍ତୁ ପକେଇକି ଏଇଠି ଗୋଟେ ଗୋଟେ କରିକି ଆପଣମାନେ ଅଲଗା ଅଲଗା କରିକି ଆଡ଼୍ କରିନେବେ, ନହେଲେ ତ ଲାଗିଯିବ। ଯେହେତୁ ମସରୁମଟାରୁ ବେଶୀ ପାଣି ବାହାରିଥାଏ, ମସରୁମ୍ ଛାଣିଲା ବେଳେ ପୁରା ହାଇ ଫ୍ଲେମ୍ରେ ରଖିକି ଛାଣିବେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଆମର ଏଇଠି ଫ୍ରାଏ ହେଇଯାଇଛି ମସରୁମ୍ ଭଲ ଭାବରେ। ତ ଚାଲନ୍ତୁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଆର ଭାରିଟା ବି ସେମିତି ସେହିପରି ଭାବରେ ପକାଇଦେବେ। ଆଉ ତ ଏଇଠି ଦେଖନ୍ତୁ, ମସରୁମଟା ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ, ବହୁତ କ୍ରିସ୍ପି ହେଇଛି। ତ ଚାଲନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଆଡ଼୍ କରିନେଇଛି। ତେଲ ବି ଆମର ତାତିଗଲାଣି। ତ ମୁଁ ଏଠି କିଛିଟା ଚପ୍ ଅଦା ନେଇଛି, କିଛିଟା ରସୁଣ ନେଇଛି, ଏଠି 2ଟା କଞ୍ଚା ଲଙ୍କା ମଝିରୁ ଫାଳ କରି ନେଇଛି। ଏଇଟା କ୍ୟାପ୍ସିକମ୍ ଡାଇସ୍ କଟ୍ କରିଛି, ଏଇଟା ପିଆଜକୁ ବି ଡାଇସ୍ କଟ୍ କରିନେଇଛି। ତ ତେଲ ତାତିଗଲାଣି, ଚାଲନ୍ତୁ ଏବେ ଆମେ ଆଡ଼୍ କରିନେବା। ଅଦା ରସୁଣଟିକୁ ଭଲ ଭାବରେ ସଟେ କରିନେବେ। ଅଦା ରସୁଣ ଦ୍ୱାରା ଆର ଫ୍ଲେଭରଟା ଚିଲିର ବହୁତ ବଢ଼ିଆ ଆସିଥାଏ।
ଅଦା ରସୁଣଟିକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ସଟେ କରିନେବା। ଦେଖନ୍ତୁ, ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେଲାଣି। ବେଶୀ ୟାକୁ କରିବେନି, ନାଇଁ ତ ପୋଡ଼ିଯିବ। ତ ଏଇଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଏକାଥରେ ଆଡ଼୍ କରିନେଉଛି। ଆକୁ ବି ଆମେ ହାଲକା ସଟେ କରିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଯେହେତୁ ଏଇଟାର କ୍ରଞ୍ଚିନେସ୍ ରହିବ। ଏଇଟା ଆମେ ଚିଲି କରୁଛେ, ଟିକେ କ୍ରଞ୍ଚି ରହିଲେ ବହୁତ ଭଲ ଲାଗିଥାଏ। ତ ହାଲକା କେବଳ ସଟେ କରିନେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ତାକୁ ଗୋଳେଇକି ସଟେ କରିନେଉଛି ମାଜି ମାଜି। ତ ଦେଖନ୍ତୁ, ଏଇଠି ଆମର ହେଇଯାଇଛି, ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ସଟେ ହେଇଯାଇଛି। ଏଥିରେ ଅଳ୍ପ କିଛି ମୁଁ ସୋୟା ସସ୍ ଆଡ଼୍ କରିନେବି, ଗୋଟେ ଚାମଚ। ଏଇଠି କିଛି ରେଡ଼୍ ଚିଲି ସସ୍ ନେଇଛି। ଏଇଠି ଅଳ୍ପ କିଛି ଭିନେଗାର ଆଡ଼୍ କରିନେବା, ଗୋଟେ ଛୋଟ ଚାମଚ। ତ ଏଇଠି ମୁଁ କିଛି ଟମାଟୋ କେଚପ୍ ନେଇଛି, ଆଡ଼୍ କରିନେବା। ଟମାଟୋ କେଚପ୍ଟା ଟିକେ ଅଧିକା ପରିମାଣ ରହିବ, ସସ୍ଟାକୁ ବାଲାନ୍ସ କରିଥାଏ ଟମାଟୋ କେଚପ୍। ତ ଏବେ ଏଇଠି ଦେଖନ୍ତୁ, ଫ୍ରାଏ କରିକି ରଖିଥିବା ମସରୁମ୍ ମୁଁ ଏଠି ଆଡ଼୍ କରିନେଉଛି। ଏଇଠି ମୁଁ କିଛି ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ଆମେ ଆଡ଼୍ କରିନେବା। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ଫ୍ଲେଭର୍ସଟା ବହୁତ ବଢ଼ିଆ ଆସିଥାଏ। ସ୍ଲରି ଦେବା ଦ୍ୱାରା ତାର କ୍ରଞ୍ଚିନେସଟା ମୋତେ ଲାଗେ ରହେନି। ତ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଯେଉଁଟା ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବିନା କର୍ଣ୍ଣଫ୍ଲୋର୍ ସ୍ଲରିରେ ଯଦି ଭଲ ଲାଗିଲା ତ କରିବେ, ନହେଲେ କର୍ଣ୍ଣଫ୍ଲୋର୍ ସ୍ଲରି ବି ଏଇଠି ଆଡ଼୍ କରିପାରିବେ। ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇ ଗୋଟେ ଫାଇନ୍ ପେଷ୍ଟ ଦେଇ ଏଇ ସମୟରେ ଆପଣମାନେ ଆଡ଼୍ କରିପାରିବେ। ଚିଲି ମସରୁମ୍ ରେଡ଼ି। ତ ଆମେ ୟାକୁ ଏବେ ପ୍ଲେଟିଂ କରିବା। ଗ୍ୟାସଟିକୁ ମୁଁ ଅଫ୍ କରିଦେଉଛି। ରେଡ଼ି। ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଚିଲି ମସରୁମ୍ ଖାଇକି କୁହ କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି।
ବି ୟାକୁ ଘରେ ଟ୍ରାଏ କରିପାରିବେ ଆଉ ପରଟା, ରୁଟି କି ନାନ୍ ସହିତ ଖାଇପାରିବେ। ଯେହେତୁ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।